ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଛୋଟ ମିନି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଉ ମୋ ସୋନା ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ନିହାତି କହିବେ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ଉଠି ସାରିଲେଣି। ମୋ ସୋନା ବି ଉଠିକି ସେ ଫୋନ୍ ଦେଖୁଛନ୍ତି। ତ ଆଉ କ'ଣ କହିବି, ମୁଁ ବର୍ତ୍ତମାନ ଭାବୁଛି ଗାଧୋଇ ପଡ଼ିବି, ତାପରେ ପୂଜା କରିସାରିକିରି ଆପଣମାନଙ୍କ ସହିତ କଥା ହେବି। ଆସିଛି ଗାଧୋଇ ସାରିକି। ମୁଁ ଗାଧୋଇ ସାରିଲି ସାଙ୍ଗମାନେ, ଆସିଗଲି ଆପଣଙ୍କ ସହିତ କଥା ହେବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ବନେଇବା କିସ ଖାଇବା। ସୋନା କ'ଣ ଖାଇବେ ଦେଖିବି। ଆପଣମାନେ କ'ଣ କରୁଛନ୍ତି ଆଜି? ଆଜି ହେଉଛି ସଣ୍ଡେ, ମୋ ସୋନାଙ୍କ ଡ୍ୟୁଟି ଛୁଟି ଅଛି, ତ ମୁଁ ବହୁତ ଖୁସି, ମୁଁ ବହୁତ ହେପି। ଆଉ ଆଜି ସଣ୍ଡେ ସ୍ପେଶିଆଲ୍ କ'ଣ ବନେଇବି ଆପଣମାନଙ୍କୁ ନିହାତି କହିବି ମୁଁ। ଆଉ ଆଜି ଦିନଟା ସାରା ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ କହିବି ମୁଁ କ'ଣ କରିଛି ଦିନ ସାରା ଆଜି ମୋ ସୋନା ସହିତ, ନିହାତି ଜଣେଇବି। ବର୍ତ୍ତମାନ ମୁଁ ଚକୁଳି ଢାଳିବି। ଚାଲନ୍ତୁ ଚକୁଳି ଢାଳିବା। ସାଙ୍ଗମାନେ, ଆପଣ ଭାବୁଥିବେ କ'ଣ ପାଇଁ କାନ୍ଦୁଛି। ମୁଁ ପିଆଜ କାଟୁଥିଲି, ସେଇଥିପାଇଁ। ତ ମୁଁ ବର୍ତ୍ତମାନ ଚକୁଳି ତିଆରି କରିବି। କ'ଣ ଚକୁଳି? ପିଆଜ ଚକୁଳି, ବହୁତ ଟେଷ୍ଟ ଲାଗେ। ଆଉ ମୁଁ କାଲି ହେଉଛି ବତୁରେଇ ଦେଇଥିଲି ବିରି ଆଉ ଚାଉଳ, ତ କାଲି ରାତି ବାଟିକି ରଖିଦେଇଥିଲି। ସୋନା ଆଜି ଅଛନ୍ତି ନା ପୁରା ଦିନଟା ସାରା ଘରେ, ତ କ'ଣ କରିବି, ସେଇଥିପାଇଁ ମୁଁ ଭାବୁଥିଲି ଚକୁଳି ଦୁଇଟା ଢାଳିଦେବି ବର୍ତ୍ତମାନ ସକାଳେ, ତାପରେ ମୁଁ ଆଉ ଅଲଗା କିଛି କରିବି। ଚାଲନ୍ତୁ, ଚକୁଳି ଢାଳି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଚକୁଳି ରେଡ଼ି। ଆପଣମାନଙ୍କୁ କେମିତି ଲାଗେ କହିବେ। ଚକୁଳି ପିଠା, ପିଆଜ ଚକୁଳି ପିଠା ମୋତେ ତ ବହୁତ ଭଲ ଲାଗେ, ମୋ ସୋନାକୁ ବି ବହୁତ ଭଲ ଲାଗେ। ଚାଲନ୍ତୁ ସୋନାକୁ ଦେବା। ସୋନା, ଓ ସୋନା, ସୋନା, ଚକୁଳି, ଚକୁଳି ପିଠା। ଆସ, ଏଠିକୁ ଆସ। କେମିତି ଲାଗୁଛି ମୋତେ ଖାଇକି କୁହ।
ସତରେ? ବହୁତ ବଢ଼ିଆ କ୍ରିସ୍ପି ଅଛି, ବହୁତ ଟେଷ୍ଟି ଟେଷ୍ଟି ପିଠା।
ଟେଷ୍ଟି ଟେଷ୍ଟି ପିଠା।
କଣ tasty।
ଚାଲନ୍ତୁ, ଆସନ୍ତୁ ଖାଇବେ ଯଦି।
କ୍ରିସ୍ପି।
ଭଲ ଲାଗୁଛି?
ବହୁତ ଟେଷ୍ଟି।
ଭଲ ଲାଗୁଛି ମୋ ସୋନାକୁ। ମୋ ସୋନାକୁ ଚକୁଳି ଫେଭରେଟ୍ ମୋ ସୋନାଙ୍କର।
ନିଅ, ତମେ ବି ଟିକେ ଖାଇକି ଦେଖ କେମିତି ହେଇଛି। ଏଇଟା ନିହାତି କ୍ରିସ୍ପି କ୍ରିସ୍ପି ଲାଗେ।
ବହୁତ ଟେଷ୍ଟି। ଚାଲନ୍ତୁ, ମୋ ସୋନା ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗେ ନିହାତି କହିବେ। ଚକୁଳି ପିଠା, ପିଆଜ ଚକୁଳି ମୋ ସୋନାଙ୍କ ଫେଭରେଟ୍। ତ ସାଙ୍ଗମାନେ, ଖାଇସାରିକି ମୁଁ ଦେଖାଉଛି। ସାଙ୍ଗମାନେ, ଖାଇବା ସରିଗଲା ଏଇନା ଦୁଇ ଜଣଙ୍କର। ତ ଯିବା ଯେ ସୋନା?
ଚલો।
ଏବେ ଯିବା ଆମେ କୁଆଡ଼େ? ଆମେ ଏବେ ଯିବା ମଟନ୍ ଆଣିବାକୁ। ଆଜି ସଣ୍ଡେ ଅଛି, ମୋ ସୋନାଙ୍କ ଛୁଟି ଅଛି, ସେଇ ଖୁସିରେ ମଟନ୍। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଆମର କେଉଁଠି ଅଛି ମଟନ୍ ଦୋକାନ ମୁଁ ଦେଖେଇବି ନିହାତି। ଚାଲନ୍ତୁ ଯିବା। ସୋନା, ଯିବା?
ଚલો।
ଚାଲ। ନିଅ, ଲଗେଇ ଦିଅ ଚାର୍ଜ ବି।
ଫୋନ୍ କରିଥିଲେ, ରିଚାର୍ଜ କରିଦିଅ।
ସାଙ୍ଗମାନେ, ଦେଖନ୍ତୁ, ମାର୍କେଟ ପହଞ୍ଚିଗଲେ। ଯାଉଛୁ ଆମେ। ସୋନା ଆଗରେ ଅଛନ୍ତି, ମୁଁ ପଛରେ ଅଛି। ତ ଚାଲନ୍ତୁ, ଦେଖା ହେବି ମାର୍କେଟରେ ପହଞ୍ଚି ସାରିଲା ପରେ ଯିବା ମଟନ୍ ଦୋକାନକୁ। ଫାଇନାଲି ମଟନ୍ ଦୋକାନରେ ଆମେ ପହଞ୍ଚିଗଲେ। ଚାଲ। ଦୋକାନକୁ ସେ ଯାଇଛନ୍ତି, ଦେଖୁଥିବେ, ଦୋକାନରୁ ଆସିବେ ବର୍ତ୍ତମାନ। ଫାଇନାଲି ଆମ ମଟନ୍ ଆସିଗଲା, ଦେଖାଅ। ଏଇ ଚାଲ।
ଏଇଟା ପୁନେ ଦେଖନ୍ତୁ। ଆମେ ଆସିଥିଲୁ ଏଇଠୁ ନେବା ପାଇଁ ମଟନ୍। ତ ଚାଲନ୍ତୁ, ମୁଁ ଆମ ମାର୍କେଟ ବି ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଆମ ମାର୍କେଟ। ବାକି ମାର୍କେଟ ବର୍ତ୍ତମାନ ଖୋଲିନି, ଏଇନା ଖରା ଅଛି ନା। ଦେଖନ୍ତୁ ବରଫ।
ଛିଟକି ଲାଗ ପାଣି।
ଛିଟକୁ ଆଉ ଛିଟକୁ ଆଉ କିସ କରିବ? ଦେଖନ୍ତୁ।
ଆମେ ପାଖ ଦେଖେ ତୁମର ସବୁକୁ ଭଲସେ ଦେଖୁଛ, ସେପଟେ ଦେଖ।
ଏଇଟା ହେଉଛି ମାର୍କେଟ, ଆମର ପରିବା ମାର୍କେଟ ଛୋଟ ସା। ଆଉ ସେଇଟା ହେଉଛି ଡିମାର୍ଟ। ବାବରେ, ଭିଡ଼, ବହୁତ ଭିଡ଼। ବାକି ପରିବା ମାର୍କେଟ ବସିନି ବର୍ତ୍ତମାନ ଏତେ ଭଲସେ, ଅଳ୍ପ ଟିକେ ଟିକେ ବସିଛି। ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଦେଖନ୍ତୁ ଆମ ଗଳି, ଆମେ ଯେଉଁଠି ରୁହେ। ତ ଚାଲନ୍ତୁ, ଆମ ବିଲ୍ଡିଂ ମୁଁ ଆପଣଙ୍କୁ ଦେଖାଉଛି କେଉଁଟା। ଏଇଟା ହେଉଛି ଆମ ଆପାର୍ଟମେଣ୍ଟ, ଆମ ବିଲ୍ଡିଂ ଏଇଟା। ତ ଚାଲନ୍ତୁ, ଏଇଟା ଆମ ବିଲ୍ଡିଂ। ସାଙ୍ଗମାନେ, ଏଇଟା ଆମ ରୁମ୍, ପହଞ୍ଚିଗଲେ ଆମେ।
ଏ ଚାବିଟା।
ଆମେ ଏଇଠି ରହୁ ଏଇଠି। ତ ଆମ ବିଲ୍ଡିଂ ଏଇଟା। ସାଙ୍ଗମାନେ, ଆମ ମଟନ୍ ଆସିଗଲା ଘରକୁ। ତ ଚାଲନ୍ତୁ ରୋଷେଇ କରିବା ବର୍ତ୍ତମାନ ଏଇନା। ଓହ, ବହୁତ ଗରମ, ଏତେ ଖରା ମାନେ କହିବି ହେବନି। ମୁଁ ଭିଡ଼ିଓ ବି ଭଲସେ କରିପାରିଲିନି, ଆପଣମାନଙ୍କୁ ଦେଖେଇଥାନ୍ତି ଭଲସେ, ଜମା ପାରିଲିନି। ଏତେ ଖରା ମାନେ କହିବି ହେବନି ନା ସୋନା?
ବହୁତ।
ବହୁତ ଖରା, ବହୁତ ଗରମ ଲାଗୁଛି ମୋତେ ବର୍ତ୍ତମାନ। ଏତେ ଖରା ମାନେ ଏ ଖରାରେ ଜମା ବାହାରିବା ବି କଥା ନୁହେଁ। ମୋତେ ମନା କରିଥିଲି ମୋ ସୋନା, ବାକି ମୁଁ ମାନିଲିନି, ଚାଲିଗଲି। ବାପରେ, ଗରମ, ଏତେ ଗରମ ଲାଗିବ ବୋଲି ମୁଁ ଜାଣି ହିଁ ନଥିଲି। ହଉ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ କରିବା ଆମେ। ସାଙ୍ଗମାନେ, ଭାତ ବସେଇବା ବର୍ତ୍ତମାନ। ଭାତ ବସେଇ ସାରିଲା ପରେ ଫେର ମଟନ୍ କରିବା ପାଇଁ ପଡ଼ିବ। ଭାତ ବସେଇ ଦେବି ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ଭାତ ବସେଇବି। ଦେଖନ୍ତୁ, ଭାତ ବସିଗଲା। ଭାତ ବସିଗଲା ଆମର, ଦେଖୁଥିବେ। ତ ମୁଁ ଇଣ୍ଡକ୍ସନରେ ବସେଇଛି, କାରଣ ଏଠି ହେଉଛି ଗ୍ୟାସ୍ ବହୁତ ରେଟ୍, 500 ଟଙ୍କା କିଲୋ ଗ୍ୟାସ୍। ସେଇଥିପାଇଁ ଗ୍ୟାସ୍ରେ କରିବା ସହଜ କଥା ନୁହେଁ, ବହୁତ ରେଟ୍ ଗ୍ୟାସ୍। ତ ସେଇଥିପାଇଁ ଇଣ୍ଡକ୍ସନରେ କରାହୁଏ। ଇଣ୍ଡକ୍ସନରେ ଠିକ୍ଠାକ୍ ବିଲ୍ ଆସେ। ତ ଚାଲନ୍ତୁ, ଭାତ ବସେଇ ଦେଇଛି। ଭାତ ହେଇସାରିଲା ପରେ ଯାହା କଥା। ଭାତ ହେଇସାରିଲା ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ତରକାରୀ, ମାନେ ମଟନ୍ ଝୋଳ। ଭୋକ ଲାଗିଲା କି ସୋନା?
ହୁଁ, ବହୁତ ଜୋର ଭୋକ ଲାଗିଯାଇଛି।
ଭୋକ ଲାଗୁଛି ମୋ ସୋନାକୁ।
ଜଲ୍ଦି ଖାଇତେ।
ସୋନାକୁ ଭୋକ ଲାଗୁଛି। ଖାଇବ?
ହୁଁ।
ହଉ ଚାଲ। ସାଙ୍ଗମାନେ, ରୋଷେଇ ରେଡ଼ି ହେଇଗଲା, ମୋ ସୋନା ଖାଉଛନ୍ତି। କେମିତି ହେଇଛି?
ବହୁତ ବଢିଆ।
ଟେଷ୍ଟି?
ଟେଷ୍ଟି।
ମାଂସ ଝୋଳ ଭାତ ବହୁତ ଟେଷ୍ଟି। ଖାଇବେ ଯଦି ଆସନ୍ତୁ ଆପଣମାନେ।
ହଁ, ଏଇ ନାଗି ଲାଗେ।
ସାଙ୍ଗମାନେ, ଖାଇସାରିକି କଥା ହେଉଛି ଆପଣଙ୍କ ସହିତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଉଠିଲି, ମାନେ ଟିକେ ଆଗରୁ ଉଠିଲି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ସେତେବେଳେ କଥା ହେଇ ଭାବିଥିଲି ଭାତ ଖାଇସାରିଲା ପରେ, ବାକି ଏତେ ନିଦ ଲାଗିଲା ଯେ ମୁଁ ଶୋଇ ପଡ଼ିଥିଲି। ମୋ ସନା ବି ଶୋଇ ପଡ଼ିଥିଲେ।
ତ ସେଇଥିପାଇଁ କଥା ଆଉ ହେଇପାରିଲିନି। ତ ମୁଁ ବର୍ତ୍ତମାନ ଆସିଲି, ସନ୍ଧ୍ୟା ଦେଇ ସାରିକି କଥା ହେଉଛି ଆପଣଙ୍କ ସହିତ। ପୁରା ରାତି ହେଇଗଲାଣି, ଦେଖୁଥିବେ। ଆମେ ମାର୍କେଟ ଯିବା ଭାବୁଥିଲୁ, ମାର୍କେଟ ବି ଯାଇ ହେଇନି। ତ ବର୍ତ୍ତମାନ ଭାବୁଛୁ ମାର୍କେଟ ଯିବା। ତ ଆପଣମାନେ ଯଦି ଯିବେ, ଚାଲନ୍ତୁ, ମାର୍କେଟ ଯିବେ। ସାଙ୍ଗମାନେ, ଆମେ ମାର୍କେଟ ଯାଉଛୁ। ଆପଣଙ୍କୁ ମାର୍କେଟରେ ପହଞ୍ଚିକି ଦେଖାଉଛି। ସାଙ୍ଗମାନେ, ଆମେ ମାର୍କେଟରେ ପହଞ୍ଚି ଗଲୁଣି, ତ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟା ହେଉଛି ଆମ ମାର୍କେଟ, ଦେଖୁଥିବେ। ମାର୍କେଟ ବସିଯାଇଛି ବର୍ତ୍ତମାନ। ସେତେବେଳେ ଆସିଥିଲି ତ ବସି ନଥିଲା, ବର୍ତ୍ତମାନ ବସିଯାଇଛି ମାର୍କେଟ ପୁରା। ଏଇଟା ହେଉଛି ଆମ ପୁରୁଣାରେ ଯଦି ଅଛି ଛୋଟ ଗୋଟେ ମାର୍କେଟ, ବଡ଼ ନୁହେଁ। ବଡ଼ ଅଛି ସାମ୍ନାରେ, ଆହୁରି ଦୂରିଆ ପାଇଁ ଦୂରିଆକୁ ଯିବାକୁ ପଡ଼ିବ। ତ ଏଇଟା ହେଉଛି ମାର୍କେଟ। ଏମିତି ଟିକେ ବସିଛି।
ବହୁତ ଭିଡ଼।
ବହୁତ ଭିଡ଼ ଆଜି ସାଙ୍ଗମାନେ, ବହୁତ ଭିଡ଼ ହେଇଛି ଆଜି। ସଣ୍ଡେ ଅଛି ନା, ସେଇଥିପାଇଁ। ଆଉ ଏଇଟା ମାର୍କେଟ। ଠିକ୍ ଅଛି ସାଙ୍ଗମାନେ, ମୁଁ ଘରକୁ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ସ୍ପ୍ରାଇଟ୍ ଗୋଟେ ନେଇ ଆସିଲେ। ଆଳୁ ନଥିଲା ଘରେ, ଆଳୁ ନେଇ ଆସିଲେ ଗୋଟେ। ଆଉ କ'ଣ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଗଲୁ। ତାପରେ ମୁଁ ବସେଇ ଦେଇଛି ଆଳୁ ବସେଇ ଦେଇଛି ସିଝେଇବା ପାଇଁ। ଆଉ ଆଳୁ ଝୋଳ କରିଦେବି ଭାବୁଛି। ଆଉ ହେଉଛି ବିରି ଯେଉଁ ଥିଲା, ସକାଳେ ଯେଉଁ ବିରି ପିଠା କରିଥିଲି, ବିରି ଚକୁଳି, ତ ବିରି ବି ଅଛି ନା, ସେଇଆକୁ ଭାବୁଛି କରେଇ ପଟେ ଢାଳିଦେବି, ମାନେ କରେଇ ପିଠା। ଆମ ସିଆଡ଼େ କରେଇ ପୋଡ଼ା କୁହନ୍ତି, ତ ସେଥିପାଇଁ କହିଦେଲି। ଆଉ ବିରି ଅଛି ବହୁତ, ତ କରେଇ ପିଠା ଢାଳିଦେବି, ଖାଇଦେବେ। ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି କହିବେ ନିହାତି ସନ୍ଧ୍ୟାବେଳେ। ଆମର ଚାଲିଛି ଆଳୁ ଝୋଳ ଆଉ ବିରି ପିଠା। ଆଉ କ'ଣ କହିବି, ରବିବାରଟା ତ ଏମିତି କଟିଗଲା, ଜଣା ପଡ଼ିଲାନି ଟୋଟାଲି। ରବିବାର, ସଣ୍ଡେ ଟୋଟାଲି ଜଣା ପଡ଼ିଲାନି, ପୁରା କଟିଗଲା ଦିନ। ତ ସାଙ୍ଗମାନେ, ଆପଣ କେମିତି ଅଛନ୍ତି ନିହାତି ଜଣେଇବେ। ଆମମାନଙ୍କର ତ ଏମିତି ଚାଲିଛି ଦୁଇ ଜଣଙ୍କର, ଆଉ କ'ଣ କରିବା। ମାର୍କେଟ ବି ଯାଇଥିଲି, ମାର୍କେଟ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରିଲିନି। ଆଉ ଆଳୁ ବି ନଥିଲା, ଆଳୁ ବି ଅଣା ହେଲା। ଆଉ କିଛି କହିବି, ସିଏ ବି ଫୋନ୍ରେ କଥା ହେଉଛନ୍ତି ତାଙ୍କ ଭାଇ ସହିତ, ମାନେ ମୋ ନଣଦେଇ ସହିତ, ମୋ ନଣନ୍ଦଙ୍କ ହଜବେଣ୍ଡ ସହିତ କଥା ହେଉଛନ୍ତି। ଆଉ ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି ଆପଣଙ୍କ ସହିତ, ସବୁ ସ୍ଲୋ ସ୍ଲୋ। ମାର୍କେଟ ବି ଯାଇକି ଆସିଲେ ଆମେ, ତ ସେଠି ଆଉ କିଛି କହିବି, ମୁଁ ଆପଣଙ୍କୁ ଡିମାର୍ଟ ବି ନିହାତି କେବେ ଗୋଟେ କରିବି ଭିଡ଼ିଓ, ଡିମାର୍ଟ ବି ଦେଖେଇବି ନିହାତି। ଗଲା ମାନେ ଭିଡ଼ିଓ କଲ୍ କରିବି, ତାକୁ ଦେଖେଇବି ଆପଣଙ୍କୁ ଡିମାର୍ଟ କେମିତି କାମ ଏଠି। ଆମେ ସେଇଠୁ ହିଁ ଆଣୁ ସବୁ ସଉଦାପାତି, କାରଣ ଏସବୁ ଦୋକାନରେ ଅଛି ସୋରିଷ ତେଲ, ମାନେ ସୋୟାବିନ ତେଲ ଅଛି।
ଆମର ଅଛି, ଲେମ୍ବୁ ବି ଅଛି, ଇଏ ବି ସବୁବେଳେ ସରବତ ପିଆ ହୁଏ ଅଧିକାଂଶ ଟାଇମ୍। ଏଇ ମନ କଣ ଟିକେ କେତେବେଳେ ଆଉ।
ତ ଚାଲିଛି ସେମିତି। କାଲିଠୁ ତାଙ୍କ ଏ ସିଫ୍ଟ ଡ୍ୟୁଟି ହେଇଯିବ, ସେ ସକାଳୁ ପଳେଇବେ ଡ୍ୟୁଟି। ତ ଭାବୁଛି ମୁଁ ପିଠା ଦୁଇଟା ଢାଳିକି ତାଙ୍କ ପାଇଁ ରଖିବି ଦେବି, କାଲି ସକାଳେ ଖାଇଦେଇକି ପଳେଇବେ। 5ଟାରୁ ଉଠିକି କରିବି ହୁଏନି ନା, ଜଲ୍ଦି ଉଠିବାକୁ ପଡ଼ିବ। ଉଠା ତ ହୁଏ 5ଟା ବେଳକୁ, ବାକି ଉଠିକି ଜଲ୍ଦି କରି ହୁଏନି। ତ ସେଇଥିପାଇଁ ମୁଁ କରି ରଖିଦେବି, ସେମାନେ ଖାଇକି ସେ ଯାଇପାରିବେ ଆରାମସେ। ତ ପିଠା ଖାଇକି ବି ଯାଆନ୍ତିନି କୁହନ୍ତି। ସେ ପିଠା ଖାଇବେ ଦୁଇଟା, ଆଉ ଅଳ୍ପ ଦୁଇଟା ଖଣ୍ଡେ ବିସ୍କୁଟ୍ ପାଟିରେ ଦେଇଦେବେ ଲାଷ୍ଟରେ, ତାପରେ ଯିବେ। ତ ଆଉ କ'ଣ କହିବି ସାଙ୍ଗମାନେ, ଏମିତି ତ ଚାଲିଛି। ତ ଏଠି କ'ଣ କହୁଥିଲି, ସୋୟାବିନ୍ ତେଲ, ଏଠି ସୋୟାବିନ୍ ତେଲ ଦୋକାନ ମିଳେ, ଭଲ ଲାଗେନି। ତ ସେଥିପାଇଁ ଆମେ ମଲ୍ଲରୁ ଆଣୁ ଫର୍ଚୁନ୍ର ସବୁ ଜିନିଷଟା। ମାନେ ଓଡ଼ିଶା ଜିନିଷ ମଲ୍ରେ ହିଁ ସବୁ ଜିନିଷ ମିଳିଯାଏ, ଯାହା ଯାହା ଦରକାର ଥାଏ। ତ ଏଠି ଲାଙ୍ଗୁଏଜ୍ ଟିକେ ଅଲଗା, ମାନେ ମରାଠୀ, ମହାରାଷ୍ଟ୍ରରେ ମରାଠୀ ଲାଙ୍ଗୁଏଜ୍। ତ ହିନ୍ଦୀରେ ବି କଥା କୁହନ୍ତି ସମସ୍ତେ, ଗୋଟେ ଗୋଟେ ଲୋକ ଅଛନ୍ତି ବୁଝିପାରନ୍ତିନି ହିନ୍ଦୀ। ତ ମଲ୍ରୁ ଯେଉଁ ଆଣୁ ଆମେ, କାହାକୁ କିଛି କହିବାକୁ ପଡ଼ିବନି, ଆରାମସେ ଆଣିପାରିବେ। ମଲ୍ରୁ ହେଲା ମାନେ ସବୁ ଜିନିଷଟା ମଲ୍ରୁ ହିଁ ଆସେ। ଆଉ କିସ କହିବି ସାଙ୍ଗମାନେ, ଏମିତି ଏମିତି କଥା। ଆଉ କ'ଣ କହିବି? ତ ଆଜି ମୁଁ ଭାବିଥିଲି ବିରି ବରା ବି ବନେଇଥାନ୍ତି, ବାକି ହେଲାନି। ଟାଇମ୍ ବି ସେମିତି ନାହିଁ ନା, କେମିତି ମାନେ ସବୁ ଏକାବେଳକୁ କେମିତି ଖାଇବ? ସେଇଥିପାଇଁ ବିରି ବରା ବି ବନେଇ ପାରିଲିନି। ବିରି ଅଛି ସେମିତି ବତୁରେଇକିରି, ମାନେ ବତାରିକି ରଖିଥିଲି ତାକୁ, ସେ ସେମିତି ପଡ଼ିଛି। ତ ସୋନାକୁ ପଚାରିଲା ବେଳକୁ ସେ କହିଲେ କି କାଲି କରିଦେବ, ମାନେ ସବୁ ନଷ୍ଟ ହେବ ପିଠାଳୁ ଫିଠାଳୁ, କାରଣ ଏଠି ତ ଫ୍ରିଜ୍ ନାହିଁ ନା। ଗାଁରେ ଅଛି, ଘରେ ଅଛି ଫ୍ରିଜ୍, ଏଠି ନାହିଁ। ଏଠି ଆମେ ବାହାରେ ଅଛୁ ପୁନେରେ। ତ ଏଠି ଆଣିକିରି ରଖିବ, ତାପରେ ହେଉଛି ଫେର୍ ସେସବୁ ଜିନିଷ କେମିତି କିସ ନେବ ଜଣା ନାହିଁ। ତ ଏଠି ଦାମରେ କିଣିଥିବ, ବାକି ବିକିବ ହେଉଛି ବହୁତ କମ୍ ଶସ୍ତାରେ। ତ ସେଇଥିପାଇଁ ଆମେ କିଣିନୁ କିଛି। ତ ତାପରେ ହେଉଛି ତୁମ ଚାକିରିର କିଛି ପରମାନେଣ୍ଟ ତ ହେଇନାହାନ୍ତି ନା। ପରମାନେଣ୍ଟ ହେଇଗଲା ମାନେ ଜାଣିଥାନ୍ତେ ଯେ ହଁ, ଆମେ ଏଇଠି ରହିବା ସବୁଦିନ, ତ ଆଣିକି ରଖା ହେଇଥାନ୍ତା ସବୁ ଜିନିଷଟା, ବେଡ଼ରୁ ଇଏରୁ ସବୁ ରଖା ହେଇଥାନ୍ତା। ତ ସେ ଏଇଠି ପରମାନେଣ୍ଟ ହେଇନାହାନ୍ତି। ତ ଆମ ପ୍ଲାନିଂ ବି ଅଛି, ଓଡ଼ିଶାରେ ଯଦି ହେଇଯାଇଥାନ୍ତା ଭଲ ହେଇଥାନ୍ତା, ପାଖକୁ ପଳେଇଥାନ୍ତେ। ତ ସେସବୁ ବି ନାହିଁ। ତ କେମିତି କିସ କରିକି ଏଠି ଜିନିଷ କରିଦେବ, ଫେର କମ୍ ଦାମରେ ବିକିକି ଯିବ, ତ ଭଲ ହେବନି ନା। ତ ସେଇଥିପାଇଁ କିଛି ଅଣା ହେଇନି। ମାନେ ସେ କମ୍ପାନୀ ଟଲି ହିଁ ଅଛନ୍ତି, ଡିପ୍ଲୋମା କରିକି ଆସନ୍ତି। ତାପରେ ବି ପରମାନେଣ୍ଟ ତ ହେଇନି ନା, ତ କେତେବେଳେ କେଟକୁ ଡିଆଁ ମାରତେ ହେବ ଜଣା ନାହିଁ। କିଛି କହିବି ସାଙ୍ଗମାନେ, ଆମେ ତ ଚାହିଁବା ନା ପାଖକୁ ଯିବା ପାଇଁ, ତ ସେଇଥିପାଇଁ କିଛି ଜିନିଷ କିଣିନି, ସବୁ ଏମିତି ହିଁ ଚାଲିଛି। କିଛି ଜିନିଷ ମାନେ ସେମିତି ଜିନିଷ ବହୁତ ଅଛି ମୋ ପାଖରେ, ଜିନିଷ ଅଛି ଘର କରିକି, କିଛି ଜିନିଷ ନାହିଁ, ସବୁ ଜିନିଷ ଅଛି। ବାକି ଏଇ ବେଡ଼୍, ଫ୍ରିଜ୍ ମେନ୍ ମେନ୍ ଜିନିଷ କିଣା ହେଇନି ସେଇଟା, ଆଉ ନହେଲେ ସବୁ ଅଛି। ଆପଣମାନେ କେମିତି କେଇଠି ଅଛନ୍ତି, କେଉଁ କେଇଠି ଦେଖୁଛନ୍ତି, ନିହାତି କହିବେ କମେଣ୍ଟରେ। ମୁଁ ତ କହିଥିଲି ପୁନେରେ ଆମେ ଅଛୁ। ଆମ ଘର ତ ବାରିପଦା, ମାନେ ବାରିପଦା ପାଖରେ ଅଛି ବାଇଗଣ ବାଡ଼ିଆ, ଜାଣିଥିବେ ଯଦି। ତେବେ ବାଇଗଣ ବାଡ଼ିଆରେ ଘର, କଳା ବାଡ଼ିଆରେ ମା ଘର, ମାନେ ବାଇଗଣ ବାଡ଼ିଆ, କଳା ବାଡ଼ିଆ, ଦୁଇଟା ସାରା ବାଡ଼ିଆ ବାଡ଼ିଆ। ତ ସେମିତି ଆଉ ଯାଇଥିଲି ଘରକୁ, ବାକି ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ସେଇଥିପାଇଁ ମୁଁ ଭିଡ଼ିଓ କରିନି। ମୋତେ ବି ମନ କଲା ଯେ ମୁଁ ବି ଭିଡ଼ିଓ ବନେଇବି, ତ ସେଇଥିପାଇଁ ବନଉଛି ଏମିତିକା। ଆପଣଙ୍କ ଯଦି ଭଲ ପାଇବା ନିହାତି ଦେବେ, ତେବେ ମୁଁ ବି ଉଠିପାରିବି ଉପରକୁ, ନହେଲେ ଉଠିପାରିବିନି। ଆପଣମାନଙ୍କ ଆଶାରେ ମୁଁ ରହିଛି। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ତ ଚାଲିଛି ଲାଇଫ୍ ପୁନେରେ। ଆଉ ଆପଣମାନେ କିଏ କେଉଁଠି ଅଛନ୍ତି ନିହାତି କହିବେ। ଆମେ ତ ପୁନେରେ ଅଛୁ ବର୍ତ୍ତମାନ। ତାପରେ ଜବ୍ ତ ଆସୁଛି ବହୁତ ବହୁତ ଆଡ଼ୁ। ତାଙ୍କୁ ଗୁଜୁରାଟରୁ ଜଣେ ଫୋନ୍ କରିଥିଲେ, ଚାରିଆଡ଼ୁ ଫୋନ୍ କରୁଛନ୍। ବାକି ଆମେ ଚାହୁଁନୁ ସାଙ୍ଗେ ସାଙ୍ଗେ, ମାନେ ଯିବା ଯଦି ଓଡ଼ିଶାକୁ ଯିବା, ଆଉ ନହେଲେ ଏଇଠି ହିଁ ରହିବା ପୁନେରେ। ସେଇଥିପାଇଁ ଯିବ ଜିନିଷପତ୍ର ନେଇକି ବହୁତ ହଇରାଣ ନା। ମାନେ ଗୁଜୁରାଟ ଫୁଜୁରାଟ ଏଠିକୁ ସେଠିକୁ ଯିବ, ଫେର ଓଡ଼ିଶାକୁ ଯାଅ, ଫେର ବହୁତ କିଛି। ସେଇଥିପାଇଁ ଆମେ ଯିବାନି ଭାବୁଛୁ, ଏଇଠି ହିଁ ରହିବା। ଦେଖାଯାଉ କିସ ହେଉଛି, କେତେ ଦିନ କିସ ଚାଲିଛି। ଆଉ କିସ କହିବି ସାଙ୍ଗମାନେ, ଏମିତି ଏମିତି କଥା।
ଲକଡାଉନ କେତେ ମାସ, 2 ମାସ ପାଇଁ।
ରୋଷେଇ ବି ଚାଲିଛି, ଆପଣମାନଙ୍କ ସହିତ କଥା ହେଉଛି, ରୋଷେଇ ବି ଚାଲିଛି।
ସାରିଲା ପରେ ସେ ଫେର ଖାଇକି ଶୋଇବେ। ବାକି ସକାଳ ଡ୍ୟୁଟି ନା, ତ ଏଠି ଟାଇମ୍ ବି ହେଲା ଯେ ଆପଣଙ୍କର 8:54, 9ଟା ହେବାକୁ ଗଲାଣି। ଜଲ୍ଦି କରିନେ ଜଲ୍ଦି ଖାଇକି ଫେର ଶୋଇବେ ସେ। ସେମିତି ଚାଲିଛି ଲାଇଫ୍, ଆଉ କିସ କରିବୁ ସାଙ୍ଗମାନେ?
ମାନେ ମଣିଷ ଭାବିଲା ମାନେ ହିଁ ପ୍ରକୃତିକୁ ନଷ୍ଟ କରୁଛି।
ଚାଲିଛି। ବର୍ତ୍ତମାନ ପିଠା ଚାଲିଛି, ବିରି ପିଠା। ତ ସାଙ୍ଗମାନେ, ପିଠା ଦେଖନ୍ତୁ ଚାଲିଛି ବର୍ତ୍ତମାନ, ହେଇଗଲାଣି ଆଉ ଉଡ଼ିଗଲା। କ'ଣ କରିବା କୁହନ୍ତୁ? ଖାଇବେ ଯଦି ଚାଲି ଆସନ୍ତୁ ଆପଣମାନେ। ତ ମୋ ପିଠା ଚାଲିଛି, ତାପରେ ତରକାରୀ ହେବ। ମାନେ ଫାଇନାଲି ପିଠା ହେଇଗଲା। ବର୍ତ୍ତମାନ ଆମେ ସାଙ୍ଗମାନେ, ତରକାରୀ ବର୍ତ୍ତମାନ ମୋର ଷ୍ଟାର୍ଟ ହେଇଯାଇଛି। ପିଠା ହେଇସାରିଲା, ତରକାରୀ ବର୍ତ୍ତମାନ ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ କରିବା ତରକାରୀ। ତରକାରୀ ଷ୍ଟାର୍ଟ ହେଇଛି। ତ ଏଇଟା ହେଉଛି ଆଳୁ, ଆଳୁ ଝୋଳ କରିବି ମୁଁ। ଏମିତି କୁଚେ କୁଚେ କାଟିକି କରିଛି, ଆଳୁ ଝୋଳ କରିବି ବର୍ତ୍ତମାନ। ମୁଁ କରିସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା ଆମ ପିଠା ଆଉ ତରକାରୀ। ତ ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା ସାଙ୍ଗମାନେ।
ଚାଲ ଖାଇବା।
ହଉ, ରହୁଛି ସାଙ୍ଗମାନେ। Love you all, Jay Jagannath.